ଆଜ୍ଞା, ଏବେ କାଣା ସ୍ଥିତି ଅଛି ଆଜ୍ଞା, ସେ ଏଇଟା ଡାଇରିଆ?
କାଲି ସନ୍ଧ୍ୟା ସୁଦ୍ଧା ମୁଇଁ କହିପାରିବି, ଏଖେନ୍ଟା କହିନି ପାରେ ଏଖେନ୍।
ଆଚ୍ଛା, ହଁ, କାଲି ସନ୍ଧ୍ୟା ତ।
କାଲି ସବୁ ଠିକ୍ ଥିଲେ, 48 ଟୋଟାଲ ହେଲାନି ଆଜ୍ଞା।
ହଁ।
ଯେନ୍ ମାନେ ସେନେ ଆମର କ୍ୟାମ୍ପ ବି କରିଦେଇଛୁ, ବୁଝିଲେ।
ହଁ।
ସେନେ କ୍ୟାମ୍ପ କରାହେଇଛି ଆମର, ସେନେ 10ଟା ଖଟିଆର ବ୍ୟବସ୍ଥା କରିଛୁ କ୍ୟାମ୍ପ କୁହାକୁଣ୍ଡା ଗାଁରେ।
ଆଜ୍ଞା।
ତାପରେ ଯଦି କିଛି ଅସୁବିଧା ହେଲେ ଆଜ୍ଞା, ଆମେ 5ଟା ଖଟ ରେଡି କରିକି ରଖୁଛୁ କନକତୋରା PHCରେ। ଆଉ ଯଦି କେହି ବି ସିରିୟସ୍ ହେଲେ ଆମ୍ବୁଲାନ୍ସ ତ ସାର୍ ଆମର ସେନେ ଗୋଟେ ଅଛି। ତୁରନ୍ତ ଆଇଦର ଆମର ଲଖନପୁର CHC ଆଣିବେ କିମ୍ବା ଦରକାର ପଡ଼ିଲେ ଆମର DHH ଆଣିବେ ଆଜ୍ଞା।
ଆଚ୍ଛା।
ଆଉ କାଲି ତ କଲେକ୍ଟର ସାର୍ ନିଜେ ଯାଇଥିଲେ, ଦେଖିକି ସେ
ଆଚ୍ଛା, ଆମର ଝାରସୁଗୁଡ଼ା ହସ୍ପିଟାଲରେ କିଛି ଭର୍ତ୍ତି ହେଇଛନ୍ ଭାଇ?
ହଁ, କିଛି ହେଇଛନ୍ତି ଆଜ୍ଞା।
ଓହୋ, କେତେ ଜଣ ହେନ୍ତା କି ଜଣା ନାଇଁ ପଡବା ନା?
ଜଣା ନି ଅଛେ, 5-6 ଜଣ ହେଇଯିବେ।
ଆଚ୍ଛା।
କାହିଁକି କିଛି ସିରିୟସ୍ ହେଲେ ସାଙ୍ଗେ ସାଙ୍ଗେ ପଠେଇ ଦଉଛନ୍ତି ନା ତ।
ଓହୋ।
କିନ୍ତୁ କଣ୍ଟ୍ରୋଲ ଥି ଅଛି ଆଜ୍ଞା, ହେନ୍ତା ଟିକେ ଦୁଇ ଚାରି ଲୋକ ଡରି ଯାଉଛନ୍ତି ଟିକେ ଆକ୍ଚୁଆଲି। ଆଉ ଡରବାଟା ସ୍ୱାଭାବିକ ବି, ଗୋଟେ ଲୋକ ଯେହେତୁ ଡେଥ୍ ହେଇଯାଇଛି।
କାରଣ କାଣା ଜଣା ପଡିଲା କିଛି ଆଜ୍ଞା?
କାରଣଟା ଆଜ୍ଞା କିଛି ଖାନ କହିବାଟା ମୁସ୍କିଲ ଆଜ୍ଞା ଆକ୍ଚୁଆଲି, କାହିଁକି ସେ ୱାଟର ଟେଷ୍ଟ ନି ହେବା ଯେ ଆମେ କିଛି କହି ନି ପାରୁ ଆଜ୍ଞା।
ୱାଟର ସାମ୍ପଲ ନିଆ ହେଇଛେ?
ହଁ, ନିଆ ହେଇଛି ଆଜ୍ଞା।
ଆଚ୍ଛା, କେନ୍ କେନ୍
ୱାଟର ନିଆ ହେଇଛି, ତାପରେ ଷ୍ଟୁଲ ସାମ୍ପଲ ନେଇଛନ୍ତି ଆଜ୍ଞା, ତାପରେ ଆମର ରେକ୍ଟାଲ ସ୍ୱାବ ବି ନିଆ ହେଇଛି, ଯାହା କରବା କଥା ଆମର ସବୁ କରିଛୁ ଆଜ୍ଞା ଆମେ।
ଆଚ୍ଛା, ଆଉ ସେନ ବି ମେଡିକାଲ ଟିମ୍ ରହିକରି?
ହଁ, ଅଛନ୍ତି, ମେଡିକାଲ ଟିମ୍ 24x7 ପୁରା ରହୁଛନ୍ତି ଆଜ୍ଞା ସେନେ।